ଦେବୀ ପ୍ରସନ୍ନ, ଫିଫା ୱାର୍ଲଡ କପ୍ ଖେଳାଯିବ, ଫୁଟବଲ ଖେଳ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଯେହେତୁ ପ୍ରଥମ ଦିନ ଆପଣ ଦେଖିବେ ଭାରତ ମଧ୍ୟ ଖେଳୁଛି, ସେଥିପାଇଁ ଉତ୍କଣ୍ଠା ଟିକେ ଅଧିକ ବଢିଯାଉଛି।
ଗାୟତ୍ରୀ, ଫିଫା ବିଶ୍ୱକପ୍ ଆଉ ଦିନକ ପରେ 11 ତାରିଖ ଦିନ ଆରମ୍ଭ ହେଉଛି। ଫିଫା ବିଶ୍ୱକପ୍ ଭୁବନେଶ୍ୱରରୁ ହିଁ ଆରମ୍ଭ ହେଉଛି, ଯଦିଓ ନବୀ ମୁମ୍ବାଇ ଆଉ ଗୋଆରେ ଏହି ପ୍ରତିଯୋଗିତା ଖେଳାଯାଉଛି। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଫିଫା ବିଶ୍ୱକପ୍ ହେଉଛି। ଇଏ ଗୋଟେ ବଡ଼, ଯଦି ଆମେ କହିବା, ଫୁଟବଲ ପ୍ରେମୀଙ୍କ ପାଇଁ, ଫୁଟବଲ ଫ୍ୟୁଚର ପାଇଁ ମଧ୍ୟ ଗୋଟେ ବଡ଼, ଯଦି ଆମେ କହିବା, ସ୍ୱପ୍ନ ସାକାର ହେଇଛି। କାହିଁକିନା ଫିଫା କେବେ ଓଡ଼ିଶାରେ ହେଇନଥିଲା ଆଜି ପର୍ଯ୍ୟନ୍ତ, ପୁଣି ବିଶ୍ୱକପ୍ କରିବା ଇଏ ଗୋଟେ ବଡ଼ ଆଚିଭମେଣ୍ଟ। ଯଦି ଆମେ କହିବା, ବର୍ଷା ତ ଏବେ ଟିକେ ଟିକେ ହେଉଛି, ଆଉ ଗୋଟେ ଦିନ ପରେ ମ୍ୟାଚ୍ ହେବ ବା ଆରମ୍ଭ ହେବ ପ୍ରତିଯୋଗିତା, କିନ୍ତୁ ଯେଉଁମାନେ ଦର୍ଶକ ରହୁଛନ୍ତି, ଯେଉଁମାନେ ଫୁଟବଲ ପ୍ରେମୀ ରହୁଛନ୍ତି, ସେମାନଙ୍କର କୋଭଳି ଭାବେ ଉତ୍ସାହ ଦେଖିପାରୁଥିବେ। ମୁଁ ଯଦି କହିବି, ବର୍ତ୍ତମାନ ଟିକେଟ୍ କାଉଣ୍ଟର ସାମ୍ନାରେ ମୁଁ ଅଛି, ଟିକେଟ୍ ଅଲରେଡ଼ି ସୋଲ୍ଡ ଆଉଟ୍ ହେଇସାରିଛି ଗାୟତ୍ରୀ। ସମସ୍ତ ଟିକେଟ୍ ଯଦି ଆମେ କହିବା, ଅଲ୍ ଟିକେଟ୍ ଯେଉଁ ଯଦି ଆମେ କହିବା କମ୍ବୋ ପ୍ୟାକ୍, ସେ ଟିକେଟ୍ଟା ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଛି। ଯଦିଓ ଇଣ୍ଡିଭିଜୁଆଲ ଟିକେଟ୍ ଆଉ ଅଳ୍ପ କିଛି ବାକି ଅଛି। 90 ଟଙ୍କାରୁ 240 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେଉଛି। ଆମ ସହିତ କିଛି ଦର୍ଶକ ଯେଉଁମାନେ ଖେଳ ଦେଖିବା ପାଇଁ ଟିକେଟ୍ କିଣିଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ କୋଉଠୁ ଆସିଥିଲେ, କେତେ ଟଙ୍କାର ଟିକେଟ୍ କିଣିଛନ୍ତି, ଆଉ ଯେଉଁ ଖେଳ ଯେଉଁ ରହିଛି, କେଉଁ କେଉଁ ମ୍ୟାଚ୍ ପାଇଁ ଆପଣ ଟିକେଟ୍ କିଣିଛନ୍ତି?
We are very excited. ଆମେ ଆକ୍ଚୁଆଲି ଏକ୍ସାଇଟେଡ୍ ଅଛୁ। ଫୁଟବଲ ହେଉଛି, ଫୁଟବଲ ଆଜି ଦିନରେ ମାନେ ଅଲଗା ଅଲଗା ଗେମ୍କୁ ଏତେ ପ୍ରମୋଟ୍ କରାହେଉଛି, ବଟ୍ ଫୁଟବଲ ଇଣ୍ଡିଆର ଯେଉଁ କ୍ରେଜିନେସ୍ଟା, now it is growing up. So ଆମେ ସମସ୍ତେ ଆସିଥିଲୁ ଓଡ଼ିଶା, ଭୁବନେଶ୍ୱରରେ ଆମେ ରହୁଛୁ, ଜୟଦେବ ବିହାରରେ, ଆଣ୍ଡ କଳିଙ୍ଗ ଷ୍ଟାଡିୟମରେ ଏଇଭଳିଆ ମ୍ୟାଚ୍ ହେଉଛି। ସୋ ଆମେ ସେଥିପାଇଁ କମ୍ପ୍ଲିଟ୍ ଏକ୍ସାଇଟେଡ୍ ହେଇକି ଟିକେଟ୍ ନେଇଛୁ ଆଣ୍ଡ ଫର୍ଚୁନେଟଲି ଆମକୁ ଟିକେଟ୍ ବି ମିଳିଲା। ଆଣ୍ଡ ଏଥର ଭଲ ଜିନିଷ ହେଇଛି କ'ଣ, ଆପଣ ଗୋଟେ କମ୍ବାଇଣ୍ଡ କମ୍ବୋ ପ୍ୟାକେଜ୍ରେ ଟିକେଟ୍ କିଣିପାରିବେ, ସବୁତକ ଟିକେଟ୍ ସବୁ ମ୍ୟାଚ୍ର ଗୋଟେ ଥରରେ କିଣିପାରିବେ। ସୋ ଆମେ ସବୁ ମ୍ୟାଚ୍ର ଟିକେଟ୍ ନେଇଛୁ, right, and we are ready to cheer up all team, all international team, and especially India under 17 girls. It is really going to be awesome match.
Gayatri, ଦେଖନ୍ତୁ, ଗୋଟେ କୁନି ପିଲା ବି ଅଛି, ତାହାର ବି ଦେଖନ୍ତୁ କୋଉଭଳି ଭାବେ କେତେ ଇଣ୍ଟରେଷ୍ଟ ଅଛି, ଏକ୍ସାଇଟମେଣ୍ଟ ଅଛି ଫୁଟବଲ। କାହିଁକିନା ଫୁଟବଲ ଏମିତି ଏକ ଖେଳ ଯାହାକୁ ନେଇକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଥିରେ ଇନଭଲଭମେଣ୍ଟ ଥାଏ, ଇଣ୍ଟରେଷ୍ଟ ଥାଏ ଏବଂ ଜୋଶ ଥାଏ, ଭରି ରହିଥାଏ। ଦର୍ଶକ ମଧ୍ୟ ଏଥିରେ ଇନଭଲଭମେଣ୍ଟ ଦେଖିବାକୁ ମିଳିଥାଏ। ଆପଣ ଦେଖିପାରୁଥିବେ, ଜଣକ ପରେ ଜଣେ ଆସିକି ଯେଉଁଭଳି ଭାବେ ଦର୍ଶକ କାଉଣ୍ଟର ଆଗରେ ଯେଉଁଭଳି ଭାବେ କିଣିବା ପାଇଁ ଧାଡ଼ି ଲଗେଇଛନ୍ତି। ଆପଣ ଯଦିଓ ବର୍ଷା ହେଉଛି, ବର୍ଷା କାରଣରୁ ଯଦିଓ ବର୍ତ୍ତମାନ କିଛି ଦର୍ଶକ କମ୍ ଆସୁଛନ୍ତି, କିନ୍ତୁ ଆପଣ ଜାଣିଥିବେ ସୋଲ୍ଡ ଆଉଟ୍ ହେଇସାରିଛି ସବୁ ଟିକେଟ୍। ଯଦି ଆମେ କହିବା, ମୁଁ କହିବି ଯେଉଁମାନେ କିଣିଛନ୍ତି ତାଙ୍କୁ ଦେଖିବା ପାଇଁ ଟିକେଟ୍, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣ ଟିକେ ଟିକେଟ୍ ମୋତେ ଦେଖେଇ ପାରିବେ ସାର୍, କ'ଣ କ'ଣ ଟିକେଟ୍ କିଣୁଛନ୍ତି? ଦେଖନ୍ତୁ ଗାୟତ୍ରୀ, ଅନଲାଇନ୍ ଟିକେଟ୍ ହେଉଛି, ସବୁ ଅନଲାଇନରେ ମିଳୁଛି, ଫୋନ୍ ମାଧ୍ୟମରେ ସ୍କାନ୍ କରିକି ସେ ଟିକେଟ୍ ମିଳୁଛି। ଆଉ ଆଗରୁ ଯେମିତି ହାର୍ଡରେ ମିଳୁଥିଲା, ହାର୍ଡ କପି ଟିକେଟ୍ ମିଳୁଥିଲା, କାହିଁକିନା ସୁରକ୍ଷା ଦୃଷ୍ଟିକୋଣରୁ ଯେହେତୁ ଏଇଟା ଫିଫା ବିଶ୍ୱକପ୍, ଅଲ୍ ୱାର୍ଲଡରେ ୟାର ଯଦି ଆମେ କହିବା ପରିଚୟ ରହିଛି, ଅତି ପପୁଲାର ଯଦି ସଂଘ ଯଦି ଆମେ କହିବା, ସେମାନେ ଅଫଲାଇନରେ ଦେଉନାହାନ୍ତି, ଅନଲାଇନ୍ ଦେଉଛନ୍ତି, କାହିଁକିନା ସ୍କାନ୍ କରିବା ପାଇଁ ସୁବିଧା ହେବ। ତା ସହିତ ଯଦି କହିବା, ଯଦି ଆଉ ଜଣେ ଆମର କୁନି ଦର୍ଶକ ଅଛନ୍ତି, ଆପଣ କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଖେଳ ଦେଖିବା ପାଇଁ?
ମୋତେ ବହୁତ ଏକ୍ସାଇଟମେଣ୍ଟ ଥିଲା ଷ୍ଟାର୍ଟିଂରୁ। କ'ଣ ପାଇଁ ନା ମୋତେ ଫୁଟବଲ୍ ଦେଖିବାର ବହୁତ ଇଚ୍ଛା ହୁଏ, ବଟ୍ ଆଜି ପର୍ଯ୍ୟନ୍ତ କେବେ ବି ଓଡ଼ିଶାରେ ହେଇନଥିଲା ଫୁଟବଲ୍, ତ ମୋତେ ବହୁତ ଇଣ୍ଟରେଷ୍ଟ ଏଇଥିରେ ତ ଏତିକି।
କାହାକୁ, କୋଉ ଟିମ୍କୁ ସପୋର୍ଟ କରିବେ?
ମୋର USA ଅଛି ଆଉ ଇଣ୍ଡିଆ ଅଛି।
ପ୍ରଥମ ମ୍ୟାଚ୍ ପୁଣି USA ଇଣ୍ଡିଆର ରହିଛି, ଉଦ୍ଘାଟନୀ ମ୍ୟାଚ୍ ସନ୍ଧ୍ୟା 8ଟାରେ।
ସେଥିରେ ଆମର ଇଣ୍ଡିଆ ହିଁ ଖାଲି ସପୋର୍ଟ କରିବି।
କୁନି ଦର୍ଶକ ଅଛନ୍ତି, ଆପଣ କାହାକୁ ସପୋର୍ଟ କରିବେ? ଦେଖ ଗାୟତ୍ରୀ, ଆପଣ ଦେଖୁଥିବେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଫିଫାର ଯୋଉ କ୍ରେଜ୍ ଆରମ୍ଭ ହେଇଛି, ଫିଫାର ଯେ ଫିଭର ଆରମ୍ଭ ହେଇଛି।
ଆମେ ଦେଖୁଛୁ କିଭଳି ଭାବେ ଉତ୍କଣ୍ଠା ଉତ୍ସାହ ରହିଛି, କାରଣ ଫୁଟବଲ ମ୍ୟାଚ୍ ପାଇଁ ମଧ୍ୟ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଆଉ ଉତ୍ସାହ ଭରପୁର ରହିଛି, ସମସ୍ତେ ଇଣ୍ଡିଆକୁ ମଧ୍ୟ ସପୋର୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ।